ସମାଚାରରେ ଦେଖିବା ନିଆରା ଢଙ୍ଗାର ନିର୍ବାଚନ ପ୍ରଚାର। ବିଜେଡି କରିବ ବାଜିମାତ। ଘସିପୁରାରେ ମହିଳାଙ୍କ ଦୃଢ଼ୋକ୍ତି। କେନ୍ଦୁଝର ସଂସଦୀୟ କ୍ଷେତ୍ର ଘସିପୁରା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ନିଆରା ଢଙ୍ଗର ନିର୍ବାଚନୀ ପ୍ରଚାରରେ ଭୋଟରମାନଙ୍କ ନିକଟତର ହେଉଥିବା ପରିଲକ୍ଷିତ ହୋଇଛି। ସେହିପରି ବିଜୁ ଜନତା ଦଳ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଗାଁ ଗାଁରେ ମହିଳା ସମାବେଶ, ସାଧାରଣ ସଭାରେ ମତଦାତାଙ୍କ ମନ ମୋହୁଛନ୍ତି। ବିଜେଡି ସରକାର ଜନକଲ୍ୟାଣକାରୀ ଯୋଜନା ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ଠାପର ଶାସନ ଦକ୍ଷତାର ମନ୍ତ୍ର ବାଣ୍ଟି ଭୋଟ ବ୍ୟାଙ୍କ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି ସେ।
ସରକାର ନେଉଟିଆ ଶାଗ ଭଳିଆ କାଟି କାଟିକା ଦଉଛନ୍ତି। ସବୁ ଆମର ଠିକ ଅଛି।
ନବୀନ ପଟ୍ଟନାୟକ ଏମିତି କାଟୁଥିବା, ଖାଉଥିବା, ସେ ଆଉ ଯିଏ
ସିଏ ଥରେ ଖଡା ଗଛ ଭଳିଆ ଥରେ ଓପାଡ଼ି ଦେବା ଶେଷ।
ଥରେ କାଟିଦେଲେ, ଓପାଡ଼ି ଦେଲେ, ତରକାରୀ କରିଦେଲେ, ଖାଇଲା।
କିଛି ତାଙ୍କର ମୂଲ୍ୟତା ନାହିଁ।
ତେଣୁ ସୌମ୍ୟ ବାବୁ ଜଣେ ଭଙ୍ଗୁଆରୀ, ସବୁ ଦଳ ଭାଙ୍ଗି ଭାଙ୍ଗି ଆସିଛନ୍ତି।
ସବୁବେଳେ ନେଉଟିଆ ଶାଗ ଆମର।
ତାଙ୍କ ଶ୍ୱଶୁର ଦଳରେ ରହିପାରିଲେନି, ଶ୍ୱଶୁରଙ୍କ ଗାଣ୍ଡିରେ ଲାଗିଲେ, ସେ ତଡ଼ା ଖାଇଲେ। ଫେର ବିଜେପିରେ ରହିଥିଲେ, ସେଠି ତଡ଼ା ଖାଇଲେ। ଫେର ବିଜେଡ଼ିରେ ଥିଲେ। ଏଇ ଗତ ଥର ନବୀନ ପଟ୍ଟନାୟକ ଗଲେ, ଏ ଯୋଜନା ଯାକ ସବୁ ମାଡ଼ ଖୋଇବାର ଯୋଜନା ଏଇମାନେ କରିଛନ୍ତି। ଏଇ ଯେଉଁମାନେ ବୁଲୁଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି, ନବୀନ ପଟ୍ଟନାୟକ ବିଦା କରିବୁ, ସେ ମମତା ହଉ, କାଳିଆ ହଉ, ସେ ଆପଣଙ୍କର ଲୋନ୍ ହଉ, କାର୍ଡ଼ ହଉ, ସବୁ ଯାକ ଉଡ଼େଇଲା, ସବୁ ଉଡ଼େଇଦେବେ। ତାକୁ ସହିପାରିବା କି ଆମେ? ଆମର ବିକଳ୍ପ କେହି ନାହିଁ, କେବଳ ନବୀନ, କେବଳ ନବୀନ। ନବୀନ ବାଡ଼ିବା ଡବଲ ସେଥିରେ। ନବୀନ ପଟ୍ଟନାୟକର ବିକଳ୍ପ ନାହିଁ। ନବୀନ ପଟ୍ଟନାୟକକୁ ବଦଳେଇକି ଆଉ ଗୋଟେ କାହାକୁ ବିଜେପି ବାଲା କହୁନାହାନ୍ତି, ଇଏ ଆମର ମୁଖ୍ୟମନ୍ତ୍ରୀକୁ କହିଦିଅନ୍ତୁ, ବଢ଼ିଆ ହବ। ଆମର କିଏ ବିଜେପି ବାଲା କହୁଛ ଯେ ଆମର ଜିତିବ, ଆମ ସରକାର କରିବ, ହେଲେ ତମର ମୁଖ୍ୟମନ୍ତ୍ରୀଟା କିଏ ହବ ଆଗରୁ କହିବନି? କହିଦେଲେ ଦଳ ଭାଙ୍ଗି।
ଅନ୍ୟପକ୍ଷରେ ଘସିପୁରା ନିର୍ବାଚନ ମଣ୍ଡଳୀ ମହିଳାମାନଙ୍କର ଦୃଢ଼ୋକ୍ତି ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ବିଜୟ ଆଶାକୁ ଦ୍ୱିଗୁଣିତ କରିଛି ଏଠାରେ। ସେହିପରି ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହାସଲ କରିବା ନେଇ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଆଶାବାଦୀ ଅଛନ୍ତି। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନଥିବାରୁ ଲୋକମାନଙ୍କର ଭଲ ପାଇବାକୁ ନେଇ ସେ ଅଗ୍ରସର ହେଉଥିବା କହିଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ଭାରତୀୟ ଦଳ ସହିତ ପ୍ରତିଦ୍ୱନ୍ଦ୍ୱିତା ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜୟ ଶଙ୍ଖ। ପୁଣି ଥରେ, ଆହୁରି ଥରେ। ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜୁ ଜନତା ଦଳ। ସଂଖ୍ୟାରେ ଭୋଟ ହେବ ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାଗରିଷ୍ଠରେ ଜିତିବ। ବହୁତ ସଂଖ୍ୟାଗରିଷ୍ଠ ପାଇବ। ଏଠୁ ମିନିମମ୍ 50ରୁ 60 ହଜାର ଅଧିକ ଭୋଟ ପାଇକି ମାର୍ଜିନରେ ଜିତିବ। ଆଉ ଏଠି ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ନାହିଁ। ବିଜୁ ଜନତା ଦଳର ବିଜେପି ସାଙ୍ଗରେ ଲଢ଼େଇ ହେଉଛି। ଆମ ଦ୍ୱିତୀୟ ସ୍ଥାନରେ ରହିବ। ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇଟା ହେଉଛି ବିଜେପିର। ବିଜେପି ପ୍ରାର୍ଥୀ ଦ୍ୱିତୀୟ ରହିବେ, ବିଜୁ ଜନତା ଦଳ ଏକ ନମ୍ବରରେ ହିଁ ରହିବ। ତେଣୁ ଲଢ଼େଇ ଭାରି ସାବଲୀଳ, ଭାରି ସରଳ ହେଇଛି। ଏଠି ଗୋଟିଏ ନାରା ଖାଲି, ନବୀନ ପଟ୍ଟନାୟକ ନାରା। ଏଠି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ତେଣୁ ଏ ନାରା ନେଇକରି ବିଜୁ ଜନତା ଦଳ ଏଠି ବିପୁଳ ବିଜୟର ସମ୍ଭାବନା ରଖିଛି। ଲୋକଙ୍କ ସାଙ୍ଗରେ ଦୀର୍ଘ 30 ବର୍ଷ ଧରିକି ରହିଲେଣି। 30 ବର୍ଷ ଧରିକି କେତେବେଳେ ଜିତିଛି, କେତେବେଳେ ହାରିଛି। ହାରିଲେ ବି ବିଧାୟକ ଭଳି କାମ କରିଛି। ଯେହେତୁ ସରକାର ଆମର ଥାଏ, ସବୁ ସମୟରେ ମୁଁ ବିଧାୟକ କାମ କରେ ହାରିଲେ ମଧ୍ୟ। ସେଇଥିପାଇଁ ଆମର ସମ୍ପର୍କ ଅତି ଦୃଢ଼ ମୋ ଲୋକଙ୍କ ସହିତ। ଯାହାର ଭଲ ମନ୍ଦ ଦେଖୁଥିବେ ଆପଣ, ଅନ୍ୟ ଏମ୍ଏଲ୍ଏ ମାନଙ୍କୁ ପାଇବେନି। ଏଇ ଯେଉଁ କାହାର ଭତ୍ତା ନାହିଁ, ଚାଉଳ ନାହିଁ, ଏ କଥା କାହାକୁ କହିବାର ସୁଯୋଗ ନଥାଏ। ମୋତେ ଗାଳି ଦେବାକୁ ଖୋଜିଲେ ବି ଲୋକ ବାଟଘାଟରେ ପାଇବେ। ଆଉ ଯେଉଁମାନେ ଠିଆ ହେଇଛନ୍ତି, କାହାକୁ ଦେଖିବାକୁ ଲୋକ ପାଇବେନି। ତେଣୁ ପଟ୍ଟନାୟକର ବିକଳ୍ପ ନାହିଁ ସାରା ଓଡ଼ିଶାରେ। ଆମ ମାଟି କ'ଣ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ବହୁ ବିପୁଳ ସଂଖ୍ୟା ଗରିଷ୍ଠତାରେ ଜିତିବେ, ଏ କଥା ସ୍ୱତଃସିଦ୍ଧ।
Like, comment, and subscribe.